ମକର ସଂକ୍ରାନ୍ତି ସ୍ପେଶିଆଲ ମକର ଚାଉଳ। ଆମ ନିଜ ଘରେ ଠାକୁର ଘରେ ହେଉ କିମ୍ବା ମନ୍ଦିରରେ ମକର ସଂକ୍ରାନ୍ତିରେ ସମସ୍ତେ ହିଁ ମକର ଚାଉଳ କରିଥାନ୍ତି ଆଉ ସମସ୍ତେ ପ୍ରସାଦ ଭାବେ ପାଇଥାନ୍ତି। ଆସନ୍ତୁ ସେଇ ରେସିପିଟି ଆମେ ଘରେ ପ୍ରସ୍ତୁତ କରିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଫଲୋ କରିବା ସାଙ୍ଗେ ଫେସବୁକ୍ ଦେଖିଲେ ଫଲୋ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ ରୋଷେଇ ୱିଥ୍ ମାନସରେ। ଆସନ୍ତୁ ଯେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ଅରୁଆ ଚାଉଳ ଦରକାର। ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ଅଧଘଣ୍ଟା ଆଗରୁ ଭିଜେଇକି ନେଇଯାଇଛି। ଆପଣ ଏଠି ବାସୁମତୀ ଚାଉଳ ମଧ୍ୟ ନେଇପାରିବେ। ଆକୁ ଏମିତି ହେମଦସ୍ତାରେ କୁଟି ପାରିବେ କିମ୍ବା ଟିକେ ଗ୍ରାଇଣ୍ଡର ଜାରରେ, ମାନେ ଯେମିତି ସୁଜି ଭଳିଆ ଟିକେ ହେଇଥିବ, ସେମିତି ବି ବାଟି ପାରିବେ। ବେଶୀ ପୁରା ପାଣିଆ କରିବେନି, ଯେମିତି ସୁଜି ଟାଇପର ସେମିତି ହେଇଯିବ। କିନ୍ତୁ ମୋତେ ସବୁ ସୁବିଧା ଲାଗେ ହେମଦସ୍ତା, ତେଣୁକରି ମୁଁ ହେମଦସ୍ତା ତାକୁ ପ୍ରଥମେ କୁଟିଦେଲି। ଦେଖନ୍ତୁ, ମୁଁ ଅଧଘଣ୍ଟେ ଭିଜେଇଥିଲି, ପୁଣି ନୂଆ ଚାଉଳ ଥିଲା ଆଉ ଖୁବ୍ କମ୍ ସମୟରେ ମଧ୍ୟ ବତୁରି ଯାଇଥାଏ ଆଉ ଭଲ ଭାବେ କୁଟି ମଧ୍ୟ ହେଇଯାଇଥାଏ। ଏମିତି ପୁରା କୁଟିକି ରେଡ଼ି କରିଦେବେ। ଦେଖନ୍ତୁ, ଏଠି ମୋର ସୁଜି ଟାଇପର ପୁରା ହେଇଗଲାଣି। ଏତିକିରେ ମୁଁ ତାକୁ ରଖିବି। ଦେଖନ୍ତୁ, ସୁଜି ଟାଇପର ଏବେ ହେଇଯାଇଛି। ଏବେ କାଢ଼ିଦେବା। ତାପରେ ଆମେ ଅନ୍ୟ ଜିନିଷ କିଛି ନେବା। ଆସନ୍ତୁ ପ୍ରଥମେ ଆମେ ପଞ୍ଚାମୃତ ପ୍ରସ୍ତୁତ କରିବା। ଆମେ ଯେକୌଣସି କାମ କଲେ ପ୍ରଥମେ ପଞ୍ଚାମୃତ ଠାକୁରଙ୍କ ଦରକାର। ଦେଖନ୍ତୁ, କଞ୍ଚା କ୍ଷୀର, ସିଝା କ୍ଷୀର ନେବେନି, କଞ୍ଚା କ୍ଷୀର ନେବେ। ଦେଖନ୍ତୁ, ପ୍ରଥମେ କଞ୍ଚା କ୍ଷୀର ଟିକେ ନେଇଯାଇଛି। ତାପରେ ଇଏ ହେଲା ମହୁ। ଦେଖନ୍ତୁ, ମହୁଟା ପୁରା ଅଠା ଏମିତି ଆକାରରେ ବସିଯାଇଛି ଯେମିତି ଏଇଟା ଦୋକାନ ମହୁ ହେଇଥିଲା, ସେ ଯେମିତି ସେଥିରେ ଆସିଥିଲା, ମୁଁ ସେଇ ମହୁଟା ମୁଁ ନେଇଛି। ଦେଖନ୍ତୁ, ହେଲା ମହୁ। ମହୁକୁ ଏବେ ଦେଇଦେବା। ସାଧାରଣତଃ ଭାବେ ପାଞ୍ଚଟି ଜିନିଷକୁ ନେଇ ଆମର ପଞ୍ଚାମୃତ: କ୍ଷୀର, ମହୁ, ଗୁଡ଼, ଘିଅ, ଦହି। ଏଇ ପାଞ୍ଚଟି ଜିନିଷ ମୁଖ୍ୟ ଜିନିଷ ଥାଏ ପଞ୍ଚାମୃତ ପାଇଁ। ଦେଖନ୍ତୁ, ମହୁ ପରେ ଏଠି ମୁଁ ଦେଇଦେଲି ଗୁଆ ଘିଅ। ହେଲା ତିନୋଟି ଜିନିଷ। ତାପରେ ଆମେ ଦେଇଦେବା ଗୁଡ଼। ମାନେ ସବୁଥିରୁ ଅଳ୍ପ ଟିକେ ଟିକେ ମିଶେଇକି ଆମର ପଞ୍ଚାମୃତ ପ୍ରଥମେ ପ୍ରସ୍ତୁତ କରିଦେବା। ଆପଣ ଚାହିଁଲେ ଏକାଥରେ ଗୋଟେ ବଡ଼ ଜାଗାରେ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଗୁଡ଼ ନେଇଗଲି। ଏଇଟା ମୁଁ ଗୁଣ୍ଡ ଗୁଡ଼ ନେଇଯାଇଛି। ଆପଣ ଯେକୌଣସି ବି ଗୁଡ଼ ଆଡ଼୍ କରିପାରିବେ ଚିନି ବଦଳରେ, କିନ୍ତୁ ଗୁଡ଼ ଦେଲେ ବହୁତ ପବିତ୍ର ପଞ୍ଚାମୃତରେ। ଏବେ ଦେଖନ୍ତୁ, ୟାକୁ ମଧ୍ୟ ଦେଇଦେଲି। ତାପରେ ଆମେ ଦେଇଦେବା ଗୋଟେ ଚାମଚ ଦହି। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଦହି ଏବେ ଦେଇଦେଉଛି। ଆମର ଏଠି ପଞ୍ଚାମୃତ ରେଡ଼ି ହେଇଗଲା। ଆପଣ ଯେକୌଣସି ଜିନିଷ କରନ୍ତୁ, ପଞ୍ଚାମୃତଟା ମୁଖ୍ୟତଃ ହିଁ ହେଇଥାଏ। ଆପଣ ଚାହିଁଲେ ଏମିତି ଅଲଗା କରିପାରିବେ, ନଚେତ୍ ଏକାଥରକେ ମଧ୍ୟ ଗୋଳେଇ ପାରିବେ। ଦେଖନ୍ତୁ, ପ୍ରଥମେ ପଞ୍ଚାମୃତ ରେଡ଼ି କରିଦେଲି। ତାପରେ ଆମେ ଟିକେ ଅଦା ଛେଚିକି ନେଇଯାଇଥିବା ଆଉ ଗୋଲମରିଚ ଛେଚିକି ମଧ୍ୟ ନେଇଯିବା। ଆଉ ଗୋଲମରିଚ ଟିକେ ଅଧିକା କିନି ପକାଇଲେ ମକରଟା ବହୁତ ଭଲ ଟେଷ୍ଟ ଲାଗିଥାଏ ଖାଇବା ପାଇଁ, ବହୁତ ବଢ଼ିଆ ହିଁ ହେଇଥାଏ। ଏବେ ଦେଖନ୍ତୁ, ଆମର ପଞ୍ଚାମୃତ ରେଡ଼ି ହେଇଗଲା। ଆମେ ସାଇଡ଼ରେ ଥୋଇଦେବା। ଆସନ୍ତୁ ସମ୍ପୂର୍ଣ୍ଣ ରେସିପିଟି ଏବେ ଷ୍ଟାର୍ଟ କରିଦେବା। ଏଠି ଯାହା ଯେମିତି ଥାଏ ଫଳ ଆକାରରେ ଆପଣ ନେଇପାରିବେ, ତାହା ବି ହେଇପାରିବ। ପ୍ରଥମେ ଦେଖନ୍ତୁ, ଗୋଟିଏ ବଡ଼ ଜାଗା ନେଇଯିବେ, ଗୋଟେ ମୁଁ କଂସା ନେଇଯାଇଛି। ଏବେ ଦେଖନ୍ତୁ, ସେ କଂସାକୁ ଆମେ ଯୋଉ ଚାଉଳ ରଖିଥିଲେ ଛେଚିକି, ଚାଉଳକୁ ପ୍ରଥମେ ଦେଇଦେବା। ତାପରେ ଅନ୍ୟ ସବୁ ଜିନିଷ ଆମେ ଏଠି ଆଡ୍ କରିବା। ଏଠି ଦେଖନ୍ତୁ, ଫଳ ଆକାର ଆପଣ ଗୋଟେ ବି କିଛି ସ୍କିପ୍ କରିପାରିବେ, ଯାହା ଆପଣଙ୍କ ପାଖରେ ଅଛି। ଦେଖନ୍ତୁ, ପ୍ରଥମେ ଚାଉଳ ଦେଲେ। ତାପରେ ଦେଖନ୍ତୁ, ମୁଁ ଗୋଟେ ଚାମଚ ବଡ଼ ଚାମଚ ଦେଇଦେଲି ଦହି। ତାପରେ ହେଲା ଛେନା, ନିଜ ଘରେ ପ୍ରସ୍ତୁତ କରିଥିଲି ଛେନା, ଛେନା ମଧ୍ୟ ଦେବେ। ଛେନା ଦେଖନ୍ତୁ ଦେଇଦେଲେ। ଛେନା ପରେ ଆଉ ଏଠି ଆମେ କଣ କଣ ଦଉଛେ? ଦେଖନ୍ତୁ, କ୍ଷୀର। ଏବେ ଦେଖନ୍ତୁ, କ୍ଷୀର ମଧ୍ୟ ଦେଇଦେଲେ। ଆପଣ ପାଣି ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, ଯେହେତୁ ମକର, ତେଣୁକରି ଆମେ ରାଶି ତାକୁ ନବା। ଏଠି ମୁଁ ରାଶିକି ଭାଜିକି ଟିକେ ନେଇଛି। ଦେଖନ୍ତୁ, ଅଧା ଖଣ୍ଡ ଛେଚିକି ନେଇଛି। ଆଉ ତାପରେ ଗୋଲମରିଚ। ଦେଖନ୍ତୁ, ଗୋଲମରିଚ ଟିକେ ଅଧିକ ପକେଇଲେ ଟିକେ ରାଗ ରାଗ ହେଇଥାଏ, ଭଲ ଲାଗିଥାଏ। ତାପରେ ଚିନି, ମିଠା ଅନୁସାରେ ଚିନି ନେବେ। ଆଉ ଗୋଟେ କଦଳୀ ଏଠି ମୁଁ ଆଡ୍ କରିଛି, କାହିଁକି ନା ଆମେ ଏସବୁ ଯେଉଁ ଚକଟିବା, ତାର ଫଳ ମଧ୍ୟ ଆଡ୍ କରିବା। ତାପରେ ଦେଖନ୍ତୁ, ହେଲା ଶ୍ରୀ କର୍ପୂର। ନିହାତି ଶ୍ରୀ କର୍ପୂର ପକେଇବେ, କାହିଁକିନା ଆମେ ଠାକୁରଙ୍କ କାମ ପାଇଁ କରିବା ଯେହେତୁ ଶ୍ରୀ କର୍ପୂର ନିହାତି ଦରକାର। ତାପରେ ଆମର ଯୋଉ ପଞ୍ଚାମୃତ ରେଡି କରିଥିଲେ, ପଞ୍ଚାମୃତ ଗୋଟେ ଦେଇଦେଲେ। ଏବେ ଦେଖନ୍ତୁ, ସବୁ ଜିନିଷ ଦେଇ ସାରିଲା ପରେ ତାକୁ ପ୍ରଥମେ ଚକଟି ଦବା। ଏମିତି କଦଳୀ ଦେଖନ୍ତୁ ଆଉ ଗୋଟେ ମଧ୍ୟ ଦେଇକି ଚକଟି ଦେବେ। ଏମିତି ଦେଖନ୍ତୁ, ଚକଟି ଦେଲେ ଜିନିଷଟି ବହୁତ ହାତରେ ଯେତେ ମାଖିଯିବ, ବହୁତ ବଢିଆ ହେଇଥାଏ। ତାପରେ ଦେଖନ୍ତୁ, ନଡ଼ିଆ। ନଡ଼ିଆକୁ ମୁଁ ଏଠି କୋରିକି ନେଇଯାଇଛି। ନଡ଼ିଆ କୋରା ଦେଇଦେଲି। ତାପରେ ଏମିତି ହାତରେ ଗୋଳେଇ ପାରିବେ କିମ୍ବା ଏମିତି ଗୋଟେ ଚାମଚରେ ଗୋଳେଇବେ, କିନ୍ତୁ ହାତରେ ଗୋଳେଇଲେ ଜିନିଷଟି ଭଲ ମିକ୍ସ ହେଇଥାଏ, ବହୁତ ବଢିଆ ହିଁ ହେଇଥାଏ। ଆଉ ଏହାକୁ ଅଧିକ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ଟିକେ ମିଡିୟମ କଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ଏମିତି ସବୁ ଗୋଳେଇ ଦେଇ ସାରିଲା ପରେ ଆପଣ ଏଠି କ୍ଷୀର କିମ୍ବା ପାଣି ମଧ୍ୟ ଆହୁରି ଆଡ୍ କରିପାରିବେ। ଆଉ ଆମେ ଯାହା ଫଳ ସବୁ ରଖିଛେ କାଟିକି, ତାକୁ ମଧ୍ୟ ଏଠି ଆଡ୍ କରିବା। ତାପରେ ଆପଣ ମକର ସଂକ୍ରାନ୍ତିରେ ଆପଣଙ୍କ ଘରେ ମଧ୍ୟ ଠାକୁରଙ୍କ ଭୋଗ ଲଗାଇ ପାରିବେ। ତାପରେ ସମସ୍ତଙ୍କୁ ପ୍ରସାଦ ଆକାର ଦେଇପାରିବେ। ଆଶା କରୁଛି ଏଠି ବହୁତ ଭଲ ଲାଗିବ। ଦେଖନ୍ତୁ, ମୋ ପାଖରେ ଆଉ କ୍ଷୀର ହିଁ ନଥିଲା, ଅଳ୍ପ ଟିକେ କ୍ଷୀର ଯେହେତୁ ଥିଲା, ମୁଁ ଯେତେବେଳେ ଛେନା କରିଥିଲି ଆଉ ପଞ୍ଚାମୃତ ପାଇଁ ରଖିଦେଇଥିଲି। ଏଠି ମୁଁ ଆଉ ଟିକେ ପାଣି ହିଁ ଆଡ୍ କରିଦେଲି। ଦେଖନ୍ତୁ, ମୋତେ ଯେତିକି ଦରକାର ଥିଲା ପାଣି, ମୁଁ ସେତିକିରେ ହିଁ ରଖିଲି। ତାପରେ ଆମେ ଯୋଉ ଫଳ ସବୁ କାଟିକି ରଖିଥିଲି, ସେଉ, କଦଳୀ, ନାସପାତି, ଯାହା ଯାହା ଫଳ ଆପଣଙ୍କ ପାଖରେ ଅଛି, ଆଭେଲେବଲ ଅଛି, ତାହା ଆପଣ ଆଡ୍ କରିବେ। ବାଜ୍ୟତଳ କିଛି ହିଁ ହେଇନଥାଏ, ଏଇଟା ନା ଏଇଟା ଆମେ କରିବା ତା ନୁହେଁ, ଯାହା ଅଛି ତାକୁ ନେଇକିନା ଆମେ ମକର ଚାଉଳ କରିପାରିବା। ଆମ ଆଶା କରୁଛି ଯଦି ଭଲ ଲାଗିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବେ ଅନ୍ୟକୁ ସେୟାର କରି ସବସ୍କ୍ରାଇବ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନକୁ କରିବା ସାଙ୍ଗେ ସାଙ୍ଗେ ଫେସବୁକରେ ଫେସବୁକ୍ ପେଜ ଫଲୋ କରିଦେବେ। ତାହେଲେ ଆଜି ପାଇଁ ଭିଡ଼ିଓଟି ରଖିଲି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ମକର ଚାଉଳ କେମିତି କଣ ଘରେ କରନ୍ତି, ତା ମୋତେ କମେଣ୍ଟ ମଧ୍ୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଅନ୍ୟକୁ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଏ ମକର ଚାଉଳ। ଆଉ ରହିଲି ମିଠାଟା କି ସବୁବେଳେ ନିଜ ଅନୁସାରେ ମିଠା କରିବେ। ଘରେ କେତେ ମିଠା ଖାଇବେ, ସେଇ ଅନୁସାରେ ମିଠା କମ ବେଶୀ ଆପଣ କରିପାରିବେ। ଆପଣ ଗୁଡ଼ରେ କରିପାରିବେ କିମ୍ବା ଚିନିରେ କରିପାରିବେ। ଦେଖନ୍ତୁ, ପରଫେକ୍ଟ ମୋର ମକର ଚାଉଳ ଏଠି ପ୍ରସ୍ତୁତ ହେଇଗଲା। ତାହେଲେ ଆଶା କରୁଛି ଭଲ ଲାଗିଥିବ। ତାହେଲେ ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣଙ୍କ ଦିନ।